ହ୍ୟାଲୋ ଷ୍ଟୁଡେଣ୍ଟସ୍, ଏଇ ଯୋଉ କିଛି ସେକେଣ୍ଡର ଭିଡ଼ିଓରେ ଆମେ କ'ଣ ଜାଣିପାରିବା ଦେଖ, ରେଖାଖଣ୍ଡ ରଶ୍ମି ସରଳରେଖା ମଧ୍ୟରେ ଥିବା ସମ୍ପର୍କ ହେଲା। ହେଲେ ଏଇଟା ଆମେ କ'ଣ ରେଖାଖଣ୍ଡ ମାନେ ଆମେ କ'ଣ ଜାଣିଛନ୍ତି ନା ଯାହାର ଆଦ୍ୟ ବିନ୍ଦୁ ଥିବ, ପ୍ରାନ୍ତ ବିନ୍ଦୁ ଥିବ। ରଶ୍ମି କ'ଣ? ଯାହାର କେବଳ ଆଦ୍ୟ ବିନ୍ଦୁ ଆଗେ କିମ୍ବା ପ୍ରାନ୍ତ ବିନ୍ଦୁ ଗୋଟେ ଯାହାର ଥିବ। ଆଉ ସରଳରେଖା କ'ଣ? ଆଦ୍ୟ ବିନ୍ଦୁ ନଥିବ କିମ୍ବା ପ୍ରାନ୍ତ ବିନ୍ଦୁ ନଥିବ, ସେ ଦି କାନି ଲମ୍ବି ବି ଯିବ। ହେଲା, ହେଲେ ଆମେ ଯଦି ସେଟାକୁ ଆମେ ଗୋଟେ ଛୋଟରୁ ବଡ଼ କ୍ରମରେ ରଖିବା କିମ୍ବା ବଡ଼ରୁ ଛୋଟ କ୍ରମରେ ରଖିବା, କେମିତି ହବ ନା ଯଦି ଛୋଟରୁ ବଡ଼ ରଖିବା, ପ୍ରଥମରେ କ'ଣ ଆସିବ ନା ରେଖାଖଣ୍ଡ। ରେଖାଖଣ୍ଡ ସବୁଠୁ ଛୋଟ, ସୀମିତ। ତାପରେ କ'ଣ ଆସିବ ନା ରଶ୍ମି, ତାପରେ ଆସିବ ସରଳ ରେଖା। ହେଲା, ହେଲେ ଆମେ କ'ଣ ଜାଣିଛନ୍ତି ନା ସରଳ ରେଖାଟା ଅଛି। ସରଳ ରେଖାର ଯଦି କେବଳ ସରଳ ରେଖାର ଯଦି ଦି ଗଡ଼ି କରିଦେବା ମଝିରୁ, ତେବେ ଆମର କ'ଣ ହବ? ଦିଟା ରଶ୍ମି ସୃଷ୍ଟି ହେଇଯିବ। ଆଉ ଯଦି ସରଳ ରେଖାଟା ଅଛି, ସେ ମଝିରୁ ଯଦି ଗଡ଼ି କରିଦେବା, ଦି କାନି ଦିଟା ରଶ୍ମି କାଟିଦେବା, ମଝିର ଯୋଉ ଅଂଶ କିଛି ରଖିଦେବା, ସେ ରେଖାଖଣ୍ଡ ହେଇଯିବ। ଏଇଟା ଆମେ ସେଟ ଭାଷା ଯଦି ଲେଖିବା କେମିତି ହବ ନା ଆମେ ସେଟରେ ମାନେ କ'ଣ ଆମେ ସେଟ ପାଠରେ ପଢିଥିଲେ ନା ଯଦି ଏ ଆଉ ଦିଟା ବି ଦିଟା ସେଟ ଯଦି ଅଛନ୍ତି, ଏଇ ସେଟର ସବୁ ଯାକ ଉପାଦାନ ବି ରେ ଅଛି, ତେବେ ଏଟା ବି ର ସବସେଟ ହବ। ହେଲେ ଏଇଟାରେ ଦେଖ, ଏଇଟାରେ ଆମର ଉପାଦାନ କ'ଣ ନା ବିନ୍ଦୁ ଯା ଯୋଉ ଗୋଟେ ସମତଳ କିମ୍ବା ଯାହା ଅଛି, ତାର ଯୋଉ ବିନ୍ଦୁ ଯା ତା ଦେହର ସେଇଟା ହଉଛି ଉପାଦାନ ଯା। ହେଲେ ଏ ବି ର ମାନେ ପ୍ରଥମେ ଇଆଡୁ ଦେଖିଦେଇଛି, ହେଲେ ଏ ବି ରେଖାଖଣ୍ଡ ସବୁ ଯାକ ଉପାଦାନ ଏ ବି ରଶ୍ମି ରହିପାରିବ ନା ନାହିଁ? ରହିପାରିବ। ହେଲେ ସେମିତି ଏ ବି ରଶ୍ମିର ପ୍ରତ୍ୟେକ ଉପାଦାନ ଏ ବି ରେଖାଖଣ୍ଡ ରହିପାରିବ ନାହିଁ? ରହିପାରିବ। ତେଣୁକରି ଆମେ ଏଇଟା ଏମିତି ଲେଖିପାରିବା। ହେଲା, ଏ ମଧ୍ୟରେ ସମ୍ପର୍କ କ'ଣ ନା AB subset of AB, AB ରେଖାଖଣ୍ଡ subset of AB Rashmi subset of AB ସରଳ ରେଖା। ହେଲା, ବୁଝା ପଡ଼ିଲା? Thank you.